Hey friends, welcome back to my channel once again. This is Prasad and you are watching the channel Discover More. And today we are going to discuss the simultaneous equation ବା ସରଳ ସହସମୀକରଣ ଏବଂ ବର୍ତ୍ତମାନ ପଢିବା ଆମେ ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ବହୁତ important topic. So friends, quickly let's go. So ଆଜି ଆମେ ପଢିବା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ପିଲାମାନେ, ମୁଁ କହି ରଖିବାକୁ ଚାହୁଁଛି, ଏଇ ଯୋଉ ପଢିବା ବର୍ତ୍ତମାନ ଆଜି, ଏଇଟା ହେଉଛି ବହୁତ important topic. At least 2 to 4 marks କିମ୍ବା more than also 4 mark guaranteed ପଡ଼ିବ। ଏଇଟା ବହୁତ ସର୍ଟ କ୍ୱେଶ୍ଚନ୍ ବି ପଡ଼େ, ତା ସହିତ 2 ମାର୍କିଆ କ୍ୱେଶ୍ଚନରେ ମଧ୍ୟ ବହୁତ ପଡ଼େ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ଭଲ ଭାବରେ ଦେଖ ଆଉ ଶିଖ। ତ ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ, ଯଦି ମନେକର ଦୁଇଟି ସରଳ ରେଖା ଅଛି ବା ସମୀକରଣ ଅଛି, L1 ସମୀକରଣ ଆଉ ଗୋଟେ ଅଛି L2 ସମୀକରଣ। ମନେକର L1 ହେଉଛି a1x plus b1y plus c1 equal to 0 ଏବଂ L2 ହେଉଛି କ'ଣ, a2x plus b2y plus c2 is equal to 0। ଆକୁ ଦେଇଦିଅ ଇକ୍ୱେସନ୍ ନମ୍ବର 1, ଆକୁ ଦେଇଦିଅ ଇକ୍ୱେସନ୍ ନମ୍ବର 2। ସୋ ମୁଁ କ'ଣ କହିଥିଲି ପିଲାମାନେ ନା, ଯଦି ଗୋଟେ ସରଳ ସହ ସମୀକରଣ ନବା, ଲେଖଚିତ୍ରରେ ତାକୁ ଯଦି ଆମେ ଅଙ୍କନ କରିବା, ତାହେଲେ କ'ଣ ଆସିବ? ଗୋଟିଏ ସରଳ ରେଖା ହିଁ ଆସିବ। ତ ମୁଁ ଅଲରେଡି ଆଗ କ୍ଲାସରେ ବି କହିଦେଇଥିଲି, ତଥାପି ଆଉ ଥରେ ଆମେ ବହୁତ ଭଲ ଭାବରେ ଜାଣିଦେବା, ଯେମିତିକି ପରୀକ୍ଷାରେ ଆମକୁ କୌଣସି ବି ପରେଶାନୀ ହବ ନାହିଁ। ଓକେ, ଠିକ ଅଛି। ତ ପ୍ରଥମେ ଯିବା ପରସ୍ପର ଛେଦି। ଆମେ କ'ଣ କରିଥିଲେ ଅଙ୍କନ, ମନେ ଅଛି ନା? L1 ନେଇଥିଲେ, ଗୋଟେ L1 ଆଉ ଗୋଟେ L2 ନେଇଥିଲେ। ଠିକ ଅଛି, L1 ଆଉ L2। ଆଉ କ'ଣ ହେଇଥିଲା ପ୍ରଥମେ ନା, ଏଇଥିରେ ହେଇଥିଲା ନା L1 ଓ L2, L1 ଓ L2 ପରସ୍ପର ଛେଦି, ପରସ୍ପର ଛେଦି, ଅର୍ଥାତ୍ ଯେଉଁ ବିନ୍ଦୁରେ ଛେଦ କରିବେ ତାହା ହିଁ ହବ ତାର ସମାଧାନ, ଅର୍ଥାତ୍ ପି ବିନ୍ଦୁରେ ଛେଦ କରୁଛନ୍ତି। ଓକେ, ଠିକ ଅଛି। ଆମେ ପ୍ରଥମେ ଗ୍ରାଫ ଗୁଡ଼ିକୁ ବନେଇଦେବା, ତାପରେ ଆମେ ଦେଖିବା। ନେକ୍ସଟ କେସ୍ କ'ଣ ଦେଖିଥିଲେ ଆମେ? ଉଭୟ ଉପରେ ହିଁ ସନ୍ନିହିତ ଥିଲେ, ଯଥା L1 ଯୋଉଟା L2 ବି ସେଇଟା, ଅର୍ଥାତ୍ L1 ଓ L2, L1 ଓ L2 ଏକ ଓ ଅଭିନ୍ନ ମଧ୍ୟ ଆମେ କହିପାରିବା। ଠିକ ଅଛି, ଲେଖିବା L1 ଏବଂ L2 ଏକ ଓ ଅଭିନ୍ନ, ଅର୍ଥାତ୍ ସେମ୍। ଠିକ ଅଛି, ସମାନ ଯାହା ବି କହିପାର। ତୃତୀୟ କ୍ଷେତ୍ରରେ କ'ଣ ନେଇଥିଲେ ନା L1 ଓ L2। ଠିକ ଅଛି, L1 L2 ପରସ୍ପର ସମାନ୍ତର। ତ କ'ଣ ହବ? ଯେହେତୁ L1 ଓ L2 ପରସ୍ପର ସମାନ୍ତର ଏବଂ ତାର କୌଣସି ବି ଛେଦବିନ୍ଦୁ ରହିବ ନାହିଁ, ତ ଆମେ କ'ଣ ଲେଖିବା? L1 L2 କୌଣସି ସମାଧାନ ସମ୍ଭବ ନୁହେଁ। ପ୍ରଥମେ ଲେଖିଦେବା L1 ଓ L2 ପରସ୍ପର ସମାନ୍ତର। ଠିକ ଅଛି, ପରସ୍ପର ସମାନ୍ତର। ତ ମୁଁ ଆଉ ଗୋଟେ କଥା ବି କହିଥିଲି ଯଦି ସମାଧାନ ଆମେ ବାହାର କରିବାର ଅଛି, ଦିଟା L1 L2 ଦେଇଛି, ଯେଉଁ ବିନ୍ଦୁରେ ଉଭୟ ସରଳରେଖା ପରସ୍ପରକୁ ଛେଦ କରିବେ ତାହା ହିଁ ସମାଧାନ ହେବ। ପ୍ରଥମ କ୍ଷେତ୍ରରେ ଦେଖ, L1 ଓ L2 ପରସ୍ପର ଛେଦି, ଅର୍ଥାତ୍ କେବଳ ଗୋଟିଏ ହିଁ ବିନ୍ଦୁରେ ଛେଦ କରୁଛନ୍ତି ନା। ଠିକ ଅଛି, ଯେହେତୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ଏହାର ସମାଧାନ କେତେ ରହିବ? ଏହାର ଗୋଟିଏ ହିଁ ସମାଧାନ ରହିବ, ଗୋଟିଏ ସମାଧାନ ସମ୍ଭବ, ବା ଯାହାକୁ ଆମେ କହୁଛେ ବି ଏକ ଓ ଅଭିନ୍ନ, ଗୋଟିଏ ସମାଧାନ ସମ୍ଭବ, କିମ୍ବା ତମେ ଯାହା କହୁଛ ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ତା ସହିତ କେତେ ଗୁଡ଼ିଏ କଣ୍ଡିସନ ବା ସର୍ତ୍ତ ଗୁଡ଼ିକ ମଧ୍ୟ ଦେଖିଦେବା ନା କେତେବେଳେ ଏକ ଅଭିନ୍ନ ରହିବ। ସର୍ତ୍ତ ହେଉଛି a1 by a2 is not equal to b1 by b2, ଅର୍ଥାତ୍ ସମୀକରଣ ଦ୍ୱୟ କ'ଣ ହେବେ? ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ବର୍ତ୍ତମାନ ଦେଖିନେବା ଦ୍ୱିତୀୟ ସର୍ତ୍ତ କ'ଣ। ଦ୍ୱିତୀୟ କେସ୍ରେ କ'ଣ ଅଛି ନା L1 ଓ L2 ଏକ ଓ ଅଭିନ୍ନ। ଏକ ଅଭିନ୍ନ ଅର୍ଥାତ୍ L1 ଓ L2 କ'ଣ ପରସ୍ପର ସହିତ ସମାପତିତ ଅଥବା ଏକ ଅଭିନ୍ନ। ଅର୍ଥାତ୍ ଦେଖ, ଯେତୋଟି ଛେଦବିନ୍ଦୁ ରହିବ ସେତେ ଗୋଟି ସମାଧାନ ସମ୍ଭବ। L1 ଓ L2 ଉଭୟ ଉପରେ ସମାପତିତ ଅଛନ୍ତି ବା ଏକ ଓ ଅଭିନ୍ନ ଯେହେତୁ ଅଛନ୍ତି, ଏମାନଙ୍କର ଅସଂଖ୍ୟ ସମାଧାନ ରହିବ। ତ ଆମେ ଆକୁ କଣ୍ଡିସନ କ'ଣ ଲେଖିପାରିବା? A1 by A2 is equal to B1 by B2 is equal to C1 by C2। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ଏବଂ ଏହାର କ'ଣ ଲେଖିପାରିବା? ଏଗୁଡ଼ିକ ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ ରହିବେ ଏବଂ ଏହାର କ'ଣ ରହିବ? ଅସଂଖ୍ୟ ସମାଧାନ ସମ୍ଭବ ହେବ। ଲେଖିଦେବା, ଅସଂଖ୍ୟ ସମାଧାନ ସମ୍ଭବ। ତ ମନେ ରଖ, ଏଇ ଟର୍ମ ଗୁଡ଼ିକ ସବୁ ସଙ୍ଗତ ସ୍ୱତନ୍ତ୍ର ହେଲେ a1 by a2 is not equal to b1 by b2। ସଙ୍ଗତ ଓ ନିର୍ଭରଶୀଳ ହେଲେ a1 by a2 is equal to b1 by b2 is equal to c1 by c2। ତ a1 a2, b1 b2, c1 c2 କ'ଣ? A1 ହେଉଛି x ର ସହଗ, b1 ହେଉଛି y ର ସହଗ ଏବଂ c1 ହେଉଛି ଧ୍ରୁବାଙ୍କ। ସେଇଭଳି ଭାବରେ ଦ୍ୱିତୀୟଟି ମଧ୍ୟ ହେବ। ଥାର୍ଡ କେସ୍ରେ କ'ଣ ଦେଲା? L1 ଓ L2 ପରସ୍ପର ସହିତ ସମାନ୍ତର। ଯେହେତୁ L1 ଓ L2 ପରସ୍ପର ସହିତ ସମାନ୍ତର, ତାର କୌଣସି ବି ଛେଦବିନ୍ଦୁ ରହିବେ ନାହିଁ। ମନେ ରଖ, ଦୁଇଟି ସରଳ ରେଖା ଯେଉଁ ବିନ୍ଦୁରେ ଛେଦ କରିବେ, ସେହି ସରଳ ସହସମୀକରଣର ସମାଧାନ ବିନ୍ଦୁ ତାହା ହିଁ ହେବ। ଯେହେତୁ ସମାନ୍ତରରେ କୌଣସି ଛେଦବିନ୍ଦୁ ରହିବ ନାହିଁ, ତ କୌଣସି ସମାଧାନ ମଧ୍ୟ ସମ୍ଭବ ନୁହଁ ବା ଲେଖିପାରିବ ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଏବଂ ଏହାର ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କସ୍ କ୍ୱେଶ୍ଚିନ୍, OMR ସିଟ୍ରେ MCQ question sure shot ପଡ଼ିବ ଏଇ କ୍ୱେଶ୍ଚିନ୍, ସିଓର ସଟ୍ କ୍ୱେଶ୍ଚିନ୍ସ। ସବୁ ଭଲସେ ମନେ ରଖିଦିଅ। ସଙ୍ଗତ ସ୍ୱତନ୍ତ୍ର ହେବା ପାଇଁ ସର୍ତ୍ତ ହେଉଛି a1 by a2 is not equal to b1 by b2। ସଙ୍ଗତ ଏବଂ ନିର୍ଭରଶୀଳ ହେବା ପାଇଁ a1 by a2 is equal to b1 by b2 is equal to c1 by c2। ସେଇଭଳି ଅସଙ୍ଗତ ଲେଖିପାରିବା ଆମେ, ଅସଙ୍ଗତ ବା ସମାଧାନ ଅସମ୍ଭବ ହେବା ପାଇଁ ସର୍ତ୍ତ ହେଉଛି a1 by a2 is equal to b1 by b2 is not equal to c1 by c2। ବର୍ତ୍ତମାନ ଆମେ ଯେଉଁ ପଢ଼ିଲେ, ଯେଉଁ ଅନନ୍ୟ ସମାଧାନ ବା ସଙ୍ଗତ ଏବଂ ସ୍ୱତନ୍ତ୍ର ଏବଂ ସଙ୍ଗତ ନିର୍ଭରଶୀଳ ଏବଂ ଅସଙ୍ଗତ ବା ସମାଧାନ ଅସମ୍ଭବ ହେବା ପାଇଁ ସର୍ତ୍ତ ଗୁଡ଼ିକ, ତାକୁ ନେଇ କେତେକ ଉଦାହରଣ ଗୁଡ଼ିକ ଦେଖିନେବା। ଏଇ ସବୁ question sure shot question, guarantee ଏକ୍ଜାମରେ ପଡ଼ିବା କଥା ପଡ଼ିବ। ତ କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0 comma 2x plus 2y plus 2 is equal to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ? ଯେବେ ବି କ୍ୱେଶ୍ଚିନ୍ ଦିଆଯାଇଛି, ତାକୁ ଭଲ ଭାବରେ ପଢ଼ ହେଲା। ତାପରେ କ'ଣ ଲେଖିବା, ଯାହା ବି କିଛି ଡାଉଟ୍ ରହିଯାଇଥିଲା ଏଇ କ୍ୱେଶ୍ଚିନ୍ ପରେ କ୍ଲିୟର ହେଇଯିବ। ତ ପ୍ରଥମେ ଦୁଇଟି ସମୀକରଣ ଗୁଡ଼ିକୁ ଲେଖିଦିଅ। 4x plus 4y, sorry, 4ky plus 8 is equal to 0, ସମୀକରଣ 1 ମନେକର। ଦ୍ୱିତୀୟ ସମୀକରଣ 2x plus 2y plus 2 is equal to 0, ସମୀକରଣ ନମ୍ବର 2। ବର୍ତ୍ତମାନ ସଲ୍ଭ କରିବା ପୂର୍ବରୁ ବା ସମାଧାନ କରିବା ପୂର୍ବରୁ ଏଠାରେ a1 କ'ଣ, b1 କ'ଣ, c1 କ'ଣ, ସେହିପରି a2 କ'ଣ, b2 କ'ଣ ଏବଂ c2 କ'ଣ ଲେଖିଦେବା। ଏଠାରେ a1, a1 ଅର୍ଥ କ'ଣ? X ର ସହଗ। କିପରି ନା a1x plus b1y plus c1 equal to 0। ସେହିଭଳି a2x plus b2y plus c2 is equal to 0। ଏଇଟା କେବଳ ମୁଁ ତମମାନଙ୍କୁ ବୁଝେଇବା ପାଇଁ ଲେଖିଛି, ଆକୁ ଏକ୍ଜାମରେ ଲେଖିବ ନାହିଁ। ତାହେଲେ a1 କ'ଣ ରହିଲା ପିଲାମାନେ? X ର ସହଗ। ତ a1 କେତେ? 4। B1 ହେଉଛି y ର ସହଗ, କେତେ ଅଛି? K। ସେଭଳି c1 ଧ୍ରୁବାଙ୍କ 8, a2 ହେଉଛି 2, b2 ହେଉଛି 2 ଏବଂ c2 ମଧ୍ୟ ହେଉଛି 2। ଅର୍ଥାତ୍ ଆମେ a1, b1, c1, a2, b2, c2 କେତେ ଅଛି ଲେଖି ସାରିଲେ। ବର୍ତ୍ତମାନ କ୍ୱେଶ୍ଚିନ୍ କ'ଣ ଦେଇଛି? K ର କେଉଁ ମୂଲ୍ୟ ପାଇଁ ସମୀକରଣ ଦୁଇର ଅନନ୍ୟ ସମାଧାନ ସମ୍ଭବ? ତ ଆମେ ଲେଖିବା ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ। ଅନନ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ କ'ଣ କ'ଣ ପିଲାମାନେ? ଆବଶ୍ୟକ ସର୍ତ୍ତ ହେଉଛି a1 by a2 is not equal to b1 by b2। ବର୍ତ୍ତମାନ a1 ଜାଗାରେ କେତେ ପକେଇବା? A1 ର ଭ୍ୟାଲ୍ୟୁ ହେଉଛି 4, so 4 by a2 କେତେ? 2 is not equal to b1 ହେଉଛି k by b2 ହେଉଛି 2। ବର୍ତ୍ତମାନ କ'ଣ କରିବାକୁ ନା କ୍ରସ୍ ମଲ୍ଟିପ୍ଲିକେସନ। କ୍ରସ୍ ମଲ୍ଟିପ୍ଲିକେସନ କ'ଣ? 4 into 2 into 2 into k. So 2 into k is not equal to 4 into 2. So କ'ଣ ହବ? 2 2 cancel, k is not equal to 4। ପିଲାମାନେ, k is not equal to 4 ର ଅର୍ଥ କ'ଣ? K is equal to 4 ର ଅର୍ଥ ହେଉଛି k ର ମୂଲ୍ୟ 4 ସହିତ ସମାନ ବା k ର ମୂଲ୍ୟ ହେଉଛି 4। କିନ୍ତୁ k is not equal to 4 ର କ'ଣ ହବ ନା k is equal to 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସମୀକରଣଟି ଅନନ୍ୟ ସମାଧାନ ସମ୍ଭବ ହେବ। K is not equal to 4 ର ଅର୍ଥ ହେଉଛି k equal to 4 ଭିନ୍ନ, ଅର୍ଥାତ୍ k ର ମୂଲ୍ୟ କେବେ ବି 4 ହେବ ନାହିଁ, ତା ବ୍ୟତୀତ ଅନ୍ୟ କିଛି ହେଇପାରେ। ଠିକ ଅଛି, ଏ ରହିଲା ବହୁତ ଇମ୍ପୋର୍ଟାଣ୍ଟ ସିଓର ସର୍ଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ତ ବର୍ତ୍ତମାନ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 2। K ର କେଉଁ ମୂଲ୍ୟ ପାଇଁ kx plus 3y minus bracket ଭିତରେ k minus 3 is equal to 0 O 12x plus ky minus k is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ପ୍ରଥମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିନିଅ, ତାପରେ ଯାହା ବି ସମୀକରଣ ଦେଇଛି ବା ଯାହା ବି କିଛି ଡାଟା ଦେଇଛି ବା ତାକୁ ନୋଟ୍ ଡାଉନ୍ କରିନିଅ। ପ୍ରଥମେ ଦେଇଛି kx plus 3y minus k minus 3 is equal to 0, ସମୀକରଣ 1। ସେଇଭଳି 12x plus ky minus k is equal to 0, ସମୀକରଣ 2। ତାପରେ କ'ଣ ଲେଖିବା? ଏଠାରେ a1, b1, c1, a2, b2, c2 ର ମୂଲ୍ୟ କେତେ ଲେଖିନେବା। ଏଠାରେ a1 ର ମୂଲ୍ୟ କ'ଣ? A1 ହେଉଛି x ର ସହଗ k, a1 ହେଉଛି k। ସେଭଳି b1 ହେଉଛି 3 ଏବଂ c1 ହେଉଛି କ'ଣ? Minus of k minus 3। ସେଇଭଳି a2, b2 ଏବଂ c2 ର ମୂଲ୍ୟ କ'ଣ ହେବ? A2 ହେଉଛି x ର ସହଗ, ଦ୍ୱିତୀୟ ସମୀକରଣରେ x ର ସହଗ ମାନେ 12, b2 ର ମୂଲ୍ୟ ହେଉଛି k ଏବଂ c2 ର ମୂଲ୍ୟ ହେଉଛି ମାଇନସ୍ k। ବର୍ତ୍ତମାନ ଲେଖିବା କ'ଣ ପଚାରିଛି ନା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ କି ନୁହେଁ? ତ ଲେଖିବା ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତ, ପାଇଁ ଆବଶ୍ୟକ ସର୍ତ୍ତ। ତାମାନେ ମ୍ୟାଥରେ ଷ୍ଟେପ୍ ମାର୍କ ବି ରହିଛି, ତ କୌଣସି ବି ଷ୍ଟେପ୍ କେବେ ବି ସ୍କିପ୍ କରିବ ନାହିଁ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a1 by a2 Is equal to b1 by b2 is equal to c1 by c2। ଠିକ ଅଛି। ବର୍ତ୍ତମାନ a1 a2, b1 b2, c1 c2 ର ମୂଲ୍ୟ ପକେଇଦେବା। A1 by a2 କ'ଣ? K by 12। B1 by b2 ହେଉଛି 3 by k is equal to c1 by c2 ହେଉଛି minus of k minus 3 divide by minus k। ବର୍ତ୍ତମାନ କ'ଣ ନେବା? K by 12 is equal to 3 by k is equal to minus minus cancel out, କ'ଣ ହେବ? K minus 3 by k। ବର୍ତ୍ତମାନ କାହାର ମୂଲ୍ୟ ବାହାର କରିବାର ଅଛି? K ର ମୂଲ୍ୟ ଆମକୁ ବାହାର କରିବାର ଅଛି। ଦେଖ, ଯେକୌଣସି ଦୁଇଟିକୁ ବି ନେଇ ସମାଧାନ କରିହେବ, କିନ୍ତୁ ଯାହା ସହଜ ଏବଂ ସୁବିଧାରେ ହେଇପାରିବ ତାକୁ ହିଁ ନେବା। ମନେକର ଏଇ ଦୁଇଟିକୁ ମୁଁ ନେଲି, ତାହେଲେ କ'ଣ ହବ? K by 12 is equal to 3 by k, ଅର୍ଥାତ୍ କ'ଣ? ବଜ୍ର ଗୁଣନ ବା cross multiplication, k into k, k square, 12 into 3, 12 into 3 କେତେ? 36। ଯଦି କେ ସ୍କୋୟାରର ମୂଲ୍ୟ 36 ବା 36 ହୁଏ, ତାହେଲେ କେ ର ମୂଲ୍ୟ କ'ଣ ହେବ? ରୁଟ୍ ଓଭର ଅଫ୍ 36, ଯାହାକି କେ ର ମୂଲ୍ୟ ହେଇଯିବ plus or minus 6। Root over of 36 ବା ବର୍ଗମୂଳ 36ର କେତେ? ପ୍ଲସ୍ କିମ୍ବା ମାଇନସ୍ 6। ତାହେଲେ କେ ର ଉତ୍ତର ପଳେଇ ଆସିଲା କେ is equal to 6 କିମ୍ବା k is equal to minus 6। ଠିକ ଅଛି। ବର୍ତ୍ତମାନ ଦେଖିବା, ପ୍ରଥମେ ନେଲେ ପ୍ରଥମ ଦ୍ୱିତୀୟକୁ ନେଇକି ସଲ୍ଭ କଲେ, ଏବେ ଦ୍ୱିତୀୟ ଏବଂ ତୃତୀୟକୁ ନେଇକି ସଲ୍ଭ କରିବା, ଦେଖିବା କ'ଣ ଉତ୍ତର ଆସୁଛି ଦେଖିବା। So 3 by k is equal to k minus 3 divided by k। ପିଲାମାନେ, ତମେ ଏ ଷ୍ଟେପ୍ କରିବା ଦରକାର ନାହିଁ, ଯେକୌଣସି ଦୁଇଟିକୁ ନେଇ ସମାଧାନ କଲେ ଚଳିବ। ବର୍ତ୍ତମାନ କରିବା cross multiplication, 3 into k, 3k is equal to k into k minus 3। କ'ଣ ହେବ? 3k is equal to k square minus 3k, କିମ୍ବା ଆକୁ ଆମେ ଏମିତି ଲେଖିପାରିବା k square minus 3k plus 3k ଏପଟେ ଆସିଲେ minus 3k is equal to 0। So କ'ଣ ହେବ? K square minus 6k equal to 0। ଯଦି ଆମେ ଏଠି k common ନେଇଯିବା, ଭିତରେ କ'ଣ ରହିବ? K minus 6 is equal to 0, ଅର୍ଥାତ୍ k ର ଭ୍ୟାଲ୍ୟୁ 0 କିମ୍ବା k ର ଭ୍ୟାଲ୍ୟୁ 6। ଠିକ ଅଛି। ଏଠି ପିଲାମାନେ ମାଇନସ୍ ନ ନେଲେ କେବଳ ପ୍ଲସ୍ 6 ନିଅ, ତା ବି ଠିକ୍ ହେବ। ତାହେଲେ ଯେକୌଣସି ଦୁଇଟିକୁ ନେଇ ସମାଧାନ କରିବା, ଅଯଥା କରିବା ଆବଶ୍ୟକ ନାହିଁ, କେବଳ ଏଇଟା ବୁଝିବା ପାଇଁ କୁହାଯାଇଛି। ଠିକ ଅଛି। ବର୍ତ୍ତମାନ ଦେଖିନେବା କେତେଟା ଅନୁଶୀଳନୀ 1। ବର୍ତ୍ତମାନ ଦେଖିନେବା ଅନୁଶୀଳନୀ 1A ର ଫାର୍ଷ୍ଟ ନମ୍ବର। ତା ପୂର୍ବରୁ କହି ରଖେ ଯେ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ତଳେ ଗୋଟେ ରେଡ୍ କଲରରେ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଇ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ସମସ୍ତ ରେଗୁଲାର ଅପଡେଟ୍ସ ମିଳିଯିବ, କିମ୍ବା ଯାହା ବି କିଛି ନୂଆ ଭିଡ଼ିଓ ଚ୍ୟାନେଲକୁ ଆସୁଛି ତାକୁ ଆପଣଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ହିସାବରେ ମୋବାଇଲକୁ ପଳେଇବ। ପ୍ରଥମେ ଦେଖିନେବା question number 1, first bit, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ? ଚାରୋଟି ଅପସନ୍ ଦେଇଛି। ଠିକ ଅଛି। ବର୍ତ୍ତମାନ ଆକୁ କେମିତି କରିବା? ପ୍ରଥମେ ଦେଲା x plus y is equal to 0। ଠିକ ଅଛି। ତାହେଲେ x କ'ଣ ହେବ? X is equal to minus y, ଅର୍ଥାତ୍ x ଏବଂ y, x positive ଥିଲାବେଳେ y negative, କିନ୍ତୁ ସେମାନଙ୍କର ମୂଲ୍ୟ ସମାନ ରହିବ। ଯେପରିକି 3 minus 3, 2 minus 2। ଦେଖ, ମୂଲ୍ୟ ସମାନ, କିନ୍ତୁ ଗୋଟେ ଯୁକ୍ତାତ୍ମକ ହେଲା ବେଳକୁ ଅନ୍ୟ ଗୋଟେ ବିଯୁକ୍ତାତ୍ମକ ରହିବ। ତ ସେମିତି କିଛି ଅପସନ୍ ଅଛି କି? ଅପସନ୍ ଏ ଅପସନ୍ ରହିଛି, -4 plus 4 option ରହିଛି। ତାହେଲେ ଆନ୍ସର ହେବ କ'ଣ? -4 plus 4। କିମ୍ବା ଆଉ କୌଣସି ଉପାୟରେ କରିପାରିବା କି? ହଁ, କରିପାରିବା। ଦେଖ, ପ୍ରଥମେ ଦେଲା 4 5। ତ ପ୍ରଥମ କଥା ହେଉଛି, ଯେତେବେଳେ ବି ବ୍ରାକେଟରେ ଦିଏ ସବୁବେଳେ ଏକ୍ସ କମା ୱାଇରେ ହିଁ ସବୁବେଳେ ଦିଏ। ତ ପ୍ରଥମ କଣ୍ଡିସନରେ କ'ଣ ହେବ? X is equal to 4। ଦେଖ, 4 5 ଅର୍ଥାତ୍ କ'ଣ? X is equal to 4 ଏବଂ y is equal to 5। ତ ଏଇ ଇକ୍ୱେସନରେ ପକେଇବା, x plus y 0 ହେଉଛି କି ନାହିଁ ଦେଖିବା। 4 x ହେଉଛି 4 ପ୍ଲସ୍ y ହେଉଛି 5, କେତେ ଆସିଲା? 9। ତ 0 ହେଉନି, ଏ ଆନ୍ସର ଅପସନ୍ ହେବ ନାହିଁ। ସେକେଣ୍ଡ ଦେଖିବା, 5 5, ଅର୍ଥାତ୍ ଏକ୍ସ ର ମୂଲ୍ୟ ବି 5, ୱାଇ ର ମୂଲ୍ୟ ବି 5। ପକେଇବା ଏକ୍ସ ପ୍ଲସ୍ ୱାଇ, ତ କ'ଣ ହବ? 5 ପ୍ଲସ୍ 5, ଉତ୍ତର ପଳେଇ ଆସିଲା 10, 0 ହେଉନାହିଁ। ତାହେଲେ ଏଇ ଅପସନ୍ ବି ଭୁଲ। ଥାର୍ଡ ଅପସନ୍ ଯିବା, -4 ପ୍ଲସ୍ 4 ପକେଇବା। ଏକ୍ସ ର ମୂଲ୍ୟ ହେଉଛି -4 ପ୍ଲସ୍ ୱାଇ ର ଭ୍ୟାଲ୍ୟୁ ହେଉଛି 4, -4 ପ୍ଲସ୍ 4 ହେଉଛି 0। ତାହେଲେ ଉତ୍ତର ଠିକ୍। ତ ଉତ୍ତର ହବ କ'ଣ? ଉତ୍ତର ହେଇଯିବ -4 କମା -4। ଏ ରହିଲା। ତାପରେ ଦେଖିନେବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ କ'ଣ ଦେଲା? X minus 2y equal to 0 ସମୀକରଣର ଅନ୍ୟତମ ସମାଧାନ। ଦେଖ, ସମାଧାନ ଅର୍ଥାତ୍ ମାନେ କ'ଣ? ଆମକୁ ଚେକ୍ କରିବାକୁ ହେବ ଯେ ଏକ୍ସ ଜାଗାରେ ଏକ୍ସ, ୱାଇ ଜାଗାରେ ମୂଲ୍ୟ ପକେଇବା। ଯଦି ମୂଲ୍ୟ ଶୂନ ହେଇଯାଉଛି, ତାହେଲେ ତାହା ହେବ ଆମର ସଠିକ ଆନ୍ସର। ତ ଫାର୍ଷ୍ଟ କଣ୍ଡିସନ ନେବା। ଫାର୍ଷ୍ଟ କଣ୍ଡିସନରେ କ'ଣ ଦେଇଛି? ଅପସନ୍ ଦେଇଛି 4 2, ଅର୍ଥାତ୍ ଏଠାରେ କ'ଣ x is equal to 4 ଆଉ y is equal to 2। ବର୍ତ୍ତମାନ ଇକ୍ୱେସନରେ ପକେଇବା x minus 2y। ଦେଖିବା, x ର ମୂଲ୍ୟ ହେଉଛି 4 ମାଇନସ୍ 2y, ଅର୍ଥାତ୍ 2 into 2। So 4 minus 2 into 2 କେତେ? 4, 0। ଉତ୍ତର ଆମର ପଳେଇ ଆସିଲା, ଯାହାକି ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲେ। ଅର୍ଥାତ୍ ଆମକୁ ଆଉ ଚେକ୍ କରିବାକୁ ପଡ଼ିବନି, ଆମର ଆନ୍ସର ପଳେଇ ଆସିଲା 4 ଆଣ୍ଡ 2। ତ ଉତ୍ତର ଲେଖିଦେବା ଆମେ। ଉତ୍ତର ଲେଖିବା x minus 2y is equal to 0 ସମୀକରଣର ଅନ୍ୟତମ ସମାଧାନ ହେଉଛି 4 ଏବଂ 2। ଯଦି ଉତ୍ତର ଭୁଲ ଆସିଥାନ୍ତା, ନେକ୍ସଟ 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 ଚେକ୍ କରି ଯାଇଥାନ୍ତେ। ତ ପ୍ରଥମ କଥା ହେଉଛି, ଯଦି ଏଇଭଳି ଭାବରେ କୋଶ୍ଚିନ୍ ଦିଏ, ବେଷ୍ଟ ଅପସନ୍ ହେଉଛି ଆମେ ଅପସନ୍ ବା ବିକଳ୍ପରୁ ଚୁଜ୍ କରିକି ଏଇଠି ପୁଟ୍ କରିଦେବା। ଏକ୍ସ ର ଭ୍ୟାଲ୍ୟୁ ଜାଗାରେ ଏକ୍ସ ର ମୂଲ୍ୟ ପକେଇବା, ୱାଇ ଜାଗାରେ ୱାଇ ର ମୂଲ୍ୟ ପକେଇବା। ଯଦି ତାହା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଛି, ତାହେଲେ ଉତ୍ତର ଠିକ୍। ଏଇଟା ହେଲା third bit, same question, same pattern। ତ କରିବା କ'ଣ? ଆମେ ଏକ୍ସ ଜାଗାରେ ଏକ୍ସ ର ମୂଲ୍ୟ ପକେଇବା ଏବଂ ୱାଇ ଜାଗାରେ ୱାଇ ର ମୂଲ୍ୟ ପକେଇବା। ଅର୍ଥାତ୍ ଫାର୍ଷ୍ଟ କଣ୍ଡିସନ ନେବା। ଫାର୍ଷ୍ଟ କ'ଣ ଅପସନ୍ ଦେଇଛି? 0 2, ଅର୍ଥାତ୍ ଏକ୍ସ ର ଭ୍ୟାଲ୍ୟୁ ହେଉଛି 0, ୱାଇ ର ଭ୍ୟାଲ୍ୟୁ ହେଉଛି 2। ପକେଇବା, ଦେଖିବା ଆନ୍ସର ଠିକ୍ ଆସୁଛି ନା ନାହିଁ। ପ୍ରଥମେ ଦେଲା 2x plus y plus 2 is equal to 0। X ଜାଗାରେ 0, ତ 2 ଇଣ୍ଟୁ 0 କ'ଣ ହବ? 0। ଯେକୌଣସି ସଂଖ୍ୟା ସହିତ ଯଦି ଆମେ ଶୂନକୁ ଗୁଣିବା, ତାହେଲେ ଉତ୍ତର ଆମ ଶୂନ ହିଁ ଆସିବ। ପ୍ଲସ୍ ୱାଇ, ୱାଇ ର ମୂଲ୍ୟ କେତେ? 2 ପ୍ଲସ୍ 2, ତ କେତେ ଆସିଲା? 4। କିନ୍ତୁ ଆସିବା କଥା କ'ଣ ଥିଲା? 0। ତ ଏଇଟା ଆମର ଉତ୍ତର ହବ ନାହିଁ। ସେକେଣ୍ଡ ଅପସନ୍ ଯିବା। ସେକେଣ୍ଡ ଅପସନ୍ ହେଉଛି 2 0, ଅର୍ଥାତ୍ ଏକ୍ସ ର ଭ୍ୟାଲ୍ୟୁ 2 ଏବଂ ୱାଇ ର ଭ୍ୟାଲ୍ୟୁ 0। ପ୍ରଥମେ ପକେଇବା। ପ୍ରଥମେ ଇକ୍ୱେସନଟୁ ଲେଖିନେବା। ଇକ୍ୱେସନ କ'ଣ ଅଛି? 2x plus y plus 2 is equal to 0। ତ 2 ଇଣ୍ଟୁ ଏକ୍ସ ର ମୂଲ୍ୟ କେତେ? 2 ପ୍ଲସ୍ ୱାଇ ମୂଲ୍ୟ 0 plus 2। So 2 into 2 4 plus 0 plus 2, କେତେ ଆସୁଛି ମୂଲ୍ୟ? 6, ଯାହାକି ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉନି। ତ ଏଇ ଅପସନ୍ ବି ହବ ନାହିଁ। ଥାର୍ଡ ଅପସନ୍ ଚେକ୍ କରିବା। ଥାର୍ଡ ଅପସନ୍ ଦେଲା -2 0, -2 0, ଅର୍ଥାତ୍ ଏକ୍ସ ର ଭ୍ୟାଲ୍ୟୁ ହେଉଛି -2, ୱାଇ ର ଭ୍ୟାଲ୍ୟୁ ହେଉଛି 0। ତ ଇକ୍ୱେସନରେ ପୁଟ୍ କରିବା 2x plus y plus 2, ଠିକ୍ ଅଛି। ତ 2 ଇଣ୍ଟୁ ଏକ୍ସ ର ମୂଲ୍ୟ କେତେ? -2 ପ୍ଲସ୍ ୱାଇ ର ଭ୍ୟାଲ୍ୟୁ ହେଉଛି 0 plus 2। So 2 into -2 କେତେ? -4 plus 0 plus 2। So -4 plus 2 ର ମୂଲ୍ୟ କେତେ ହେବ ନା -2 ଏବଂ ପ୍ଲସ୍ 2 ର ମୂଲ୍ୟ ହେବ -2, ଠିକ୍ ଅଛି। କିନ୍ତୁ ଆମର ଉତ୍ତର କ'ଣ ଆସିବାର ଥିଲା? 0। ତ ଏଇଟା ଅପସନ୍ ଭୁଲ। ତ ଅଲ୍ଟିମେଟଲି ଲାଷ୍ଟ ଅପସନ୍ ହିଁ ଆମର ଠିକ୍ ହେବ। ତଥାପି ଆମେ ଚେକ୍ କରିନେବା। 0 -2। ଦେଖ ପିଲାମାନେ, ଯଦି ତିନୋଟି ଅପସନ୍ ରଙ୍ଗ ହେଇଯାଉଛି, ଅବଭିୟସଲି ଥାର୍ଡ ଅପସନ୍ ହିଁ ରାଇଟ୍ ହେବ। ତଥାପି ଆମେ ଥରେ ଚେକ୍ କରିଦେବା। ତ x equal to 0 ଏବଂ y is equal to -2, ଠିକ୍ ଅଛି। କିନ୍ତୁ ଏଇସବୁ କୋଶ୍ଚିନ୍ ଯାହା ବି ପଡ଼ିବ ପିଲାମାନେ, ସବୁ 1 ମାର୍କ କୋଶ୍ଚିନ୍ ପଡ଼ିବ। ତ ଏତେ ସବୁ ଲେଖିକି ଟାଇମ୍ ୱେଷ୍ଟ କରିବ ନାହିଁ। କେବଳ ତମକୁ ବୁଝେଇବା ପାଇଁ, ଯେହେତୁ ଫାର୍ଷ୍ଟ ଟାଇମ୍ ତମେ ପଢୁଛ, ତମକୁ ବୁଝେଇବା ପାଇଁ ହିଁ ଏସବୁ କରୁଛୁ, ଠିକ୍ ଅଛି। କେବେ ବି 1 ମାର୍କ କୋଶ୍ଚିନ୍ ପାଇଁ ଏତେ ସବୁ ପେପର ୱାର୍କ କରିବ ନାହିଁ। ଡାଇରେକ୍ଟଲି ପୁଟ୍ କରିବ। 2 into 0 0 plus 2, so 2 plus 2 4 ହଉନି।
କ୍ୟାନସେଲ୍ ଆଉଟ୍ କର। ସେମିତି କରି କରି ଚାଲ। 1 ମାର୍କ କ୍ୱେଶ୍ଚନରେ କେତେ ବି ପେପର ୱାର୍କ କରିବନି କିମ୍ବା ଏତେ ସବୁ ଲେଖିବା ଆବଶ୍ୟକ ନାହିଁ, କେବଳ ବୁଝେଇବା ପାଇଁ ହିଁ କରୁଛି। ତ 2x plus y plus 2 କ'ଣ ହେବ? 2 into 0 plus y ଅର୍ଥାତ୍ minus 2 plus 2। So 2 into 0 0, minus 2 plus 2, so minus 2 plus 2 କ'ଣ ହେବ ପିଲାମାନେ? 0। ତ ଫାଇନାଲି ଆମ ଆନ୍ସର ପଳେଇ ଆସିଲା 0 ଓ ମାଇନସ୍ 2। ତ ୟାର ଉତ୍ତର ହେଇଯିବ ଆମର 0 ଏବଂ ମାଇନସ୍ 2 ହେବ ୟାର ଉତ୍ତର। ଠିକ ଅଛି। ସୋ 1 ନମ୍ବର କ୍ୱେଶ୍ଚିନ୍ର ଫୋର୍ଥ, ଫିଫ୍ଥ ଏବଂ ସିକ୍ସଥ ବିଟ୍ ଦେଖିନେବା। ଏହା ଆମର ଲାଷ୍ଟ ରହିବ, ନେକ୍ସଟ କ୍ଲାସରେ ଆମେ ଆଗକୁ ପଢ଼ିବା। ତ ପ୍ରଥମ ହେଉଛି x minus 4y plus 1 is equal to 0 ହେଲେ ଏକ୍ସର ମୂଲ୍ୟ କେତେ? ଯଦି ଏଇଭଳି ଭାବରେ କିଛି କ୍ୱେଶ୍ଚିନ୍ ପଡ଼େ, ତାକୁ ଆମେ କେମିତି କରିବା ଦେଖ। ପ୍ରଥମେ ଦେଲା x minus 4y plus 1 is equal to 0। ଆମକୁ ବାହାର କରିବାର ଅଛି ଏକ୍ସର ମୂଲ୍ୟ। ତ ଏକ୍ସର ମୂଲ୍ୟକୁ ବା ଏକ୍ସକୁ ଛାଡ଼ିକି ଆଉ ଯାହା ବି ଅଛି ତାକୁ ଦକ୍ଷିଣ ପାର୍ଶ୍ୱ ବା ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଧରି ଆସ। ତ ଯଦି ଆମେ ଆଣିବା କ'ଣ ହବ? ମାଇନସ୍ 4 ୱାଇ ଅଛି, ସାଇଡ୍ ଚେଞ୍ଜ କଲା ବା ଦକ୍ଷିଣ ପାର୍ଶ୍ୱକୁ ଆସିଲା, କ'ଣ ହେଇଯିବ? Plus 4 Y. ପିଲା ମନେ ରଖ, ଯଦି କିଛି ସାଇଡ୍ ଚେଞ୍ଜ କରୁଛି, ଅର୍ଥାତ୍ ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱକୁ ଯାଉଛି କିମ୍ବା ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଆସୁଛି, ଯଦି ଯୁକ୍ତାତ୍ମକ ଥାଏ ତାହା ବିଯୁକ୍ତାତ୍ମକ ହେଇଯିବ, ଯଦି ବିଯୁକ୍ତାତ୍ମକ ଥାଏ ତାହା ଯୁକ୍ତାତ୍ମକ ହେଇଯିବ, ଯଦି ଗୁଣନ ଥାଏ ତାହେଲେ ତାହା ହରଣ ହେଇଯିବ ଏବଂ ହରଣ ଥିଲେ ତାହା ଗୁଣନ ହେଇଯିବ। ତାକୁ ମନେ ରଖ। I think ଜାଣିଥିବ ସମସ୍ତେ, ତଥାପି କହିଦେଲି। ତ ଏକ୍ସ କ'ଣ ହେଲା? Minus 4 y, side change ହେଲା ତ କ'ଣ ହେଲା? Plus y, plus 1 side change ହେଲେ କ'ଣ ହବ? ମାଇନସ୍ 1। ତ ଏକ୍ସର ଭ୍ୟାଲୁ କ'ଣ ପଳେଇ ଆସିଲା? 4 ୱାଇ ମାଇନସ୍ 1 ହବ ଆନ୍ସର। ଏବେ ଦ୍ୱିତୀୟ ଯିବା, ପଞ୍ଚମ question, 2x minus y plus 2 is equal to 0, ତ ୱାଇର ମୂଲ୍ୟ କେତେ? ସେଇଭଳି ୱାଇକୁ ଛାଡ଼ି ଯାହା ବି ଅନ୍ୟ କିଛି ପଦ ଅଛି ତାକୁ ସାଇଡ୍ ଚେଞ୍ଜ କର ବା ଦକ୍ଷିଣ ପାର୍ଶ୍ୱ ଧରି ଆସ। ତ କ'ଣ ହବ? Minus y is equal to, ଏଠି କ'ଣ ଅଛି ପିଲାମାନେ? Plus 2x, side change କଲେ କ'ଣ ହବ? Minus 2x, plus 2 ଅଛି, ସାଇଡ୍ ଚେଞ୍ଜ କଲେ ମାଇନସ୍ 2। ଦେଖ, ମାଇନସ୍ 2x minus 2ରେ ଆମେ ମାଇନସ୍ କମନ୍ ନେଇପାରିବା। ଯଦି ମାଇନସ୍ ଆମେ କମନ୍ ନେଲେ ଭିତରେ କ'ଣ ରହିଯିବ? 2x plus 2। So minus y equal to this. ବର୍ତ୍ତମାନ କ'ଣ ଦେଖିଲେ? ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ୍ ଆଉଟ୍। ତ ୱାଇର ମୂଲ୍ୟ ଆସିଗଲା 2x plus 2, 2x plus 2। ଠିକ ଅଛି, ଏହାର ଉତ୍ତର। Third question, x minus 2y plus 3 is equal to 0 ହେଲେ y ର ମୂଲ୍ୟ କେତେ? ପ୍ରଥମେ ଦେଖିନେବା x minus 2y plus 3 is equal to 0। ତ ବର୍ତ୍ତମାନ ଆମେ କ'ଣ କାହାର ମୂଲ୍ୟ ବାହାର କରିବା ଅଛି? Y ର ମୂଲ୍ୟ। ତ y କୁ ଛାଡ଼ି ଯାହା ବି କିଛି ବାକି ପଦ ଅଛି ତାକୁ ସାଇଡ୍ ଚେଞ୍ଜ କରିଦିଅ। Y ସହିତ କ'ଣ ଅଛି? ମାଇନସ୍ 2y ରଖ, ପ୍ଲସ୍ x ଏପଟେ ଆସିଲେ କ'ଣ ହବ? ମାଇନସ୍ x, ଏବଂ ପ୍ଲସ୍ 3 ଏପଟେ ଗଲେ କ'ଣ ହବ? ମାଇନସ୍ 3। ତ ଏଇଠି ବି ଆମେ କ'ଣ କରିବା ନା ମାଇନସ୍ କମନ୍ କାଢ଼ି ନେବା। ତ ମାଇନସ୍ କମନ୍ କାଢ଼ିଲେ କ'ଣ ଆସିବ? X plus 3। ଅର୍ଥାତ୍ କ'ଣ ଆସିଲା ଆମର? Minus 2y is equal to minus of x plus 3। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍, ରଖିଲେ କ'ଣ? 2y is equal to x plus 3। ଦେଖ, କିନ୍ତୁ ମୂଲ୍ୟ କାହାର ବାହାର କରିବାକୁ ପଡ଼ିଛି ଆମକୁ? Y ର ମୂଲ୍ୟ। ତ y କ'ଣ ହବ? ଦେଖ, ଦୁଇ ଗୁଣନ ହେଇଛି, ଗୁଣନ ସାଇଡ୍ ଚେଞ୍ଜ ହେଲେ ବା ପାର୍ଶ୍ୱ ଚେଞ୍ଜ ହେଲେ କ'ଣ ହବ? ଏଇଟା ହରଣ ହେଇଯିବ। ତ y କ'ଣ ହବ? Y ରହିଲା, ଦୁଇଟା ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ, x plus 3 by 2। କିନ୍ତୁ ଆକୁ ଏମିତି ବି ଲେଖିପାରିବା ହାଫ୍ ଅଫ୍ x plus 3। ତ y ର ମୂଲ୍ୟ କେତେ ଆସିଲା? Half of x plus 3। ତ ଏଇଠି ଏ ଭିଡ଼ିଓକୁ ଏଣ୍ଡ କରିବା। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ କରି କୁହ। ଯଦି ବି କିଛି ଡାଉଟ୍ ଅଛି ତାହା ବି କମେଣ୍ଟ କରିକି କୁହ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଫ୍ରେଣ୍ଡସ୍, ଦେଖିବ ଚ୍ୟାନେଲ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଏମିତି ଲେଖା ହେଇଥିବ, ସବସ୍କ୍ରାଇବ୍ ବଟନ୍ ଥିବ ଚ୍ୟାନେଲ ତଳେ, ଆକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ବି ଥିବ ଯାହା ବି, ତା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ କେବେ ବି ଯଦି ନ୍ୟୁ ଭିଡ଼ିଓ ହେଉଛି ବା ନ୍ୟୁ କିଛି ଲାଇଭ୍ ସେସନ୍ ହେଉଛି ତାହେଲେ ତୁମକୁ ନୋଟିଫିକେସନ୍ ପଳେଇବ ଇଜିଲି। ସୋ ଫ୍ରେଣ୍ଡସ୍, ଏଠି ଏଣ୍ଡ କରିବା। Thank you guys for watching my video and do care of yourself.
Thank you, bye.